ଦହି ବୁନ୍ଦି ସକାଳୁ ସକାଳୁ ଅବିରଟା କି? ଲାଷ୍ଟ ଟାଇମ୍ ତମ ଚୁଟି ଟିକେ ଦେଖିଦେଇଥାଅ, ଆଉ ଆଜି ପରେ ଆଉ ଦେଖାଯିବନି। ପୁରା ଟେନସନ୍ରେ ବାବୁ ଅଛନ୍ତି, because ତାଙ୍କର ଆଜି ସେ ଲଣ୍ଡା ହେବେ, ସେଥିପାଇଁ କେମିତି କ'ଣ କରିବେ। ଭୋଜି ପିକନିକ୍ ସବୁ ଆସିଲାଣି ଆଗକୁ, ଫଟୋରେ କ'ଣ ଦେଖାଯିବ, ଟେନସନ୍ ଚାଲିଛି ଗୋଟେ ଏଇଠି। କୁଆଡ଼େ ଯାଉଛ କୁଆଡ଼େ? ଲାଷ୍ଟ ଟାଇମ୍ ଗୋଟେ ଫଟୋ ଉଠେଇଦେବି, ରୁହ ହେଇଠି। ଆଉ ମଲା ବଗିଚା ଭିତରେ ଠିଆ ସେଇଠି ଉଠେଇବି ନା କ'ଣ କହୁଛ? ମଲା ଯା, ଏମିତିରେ ଆଉ କମ୍ପେୟାର କରିକି ଛାଡ଼ିବା, ଚୁଟି ନଥିଲା ବେଳେ, ଚୁଟି ଥିଲା ବେଳେ। କ'ଣ ଖାଉଛୁ? କ'ଣ ଖାଉଛୁ? ଆମର ସବୁ ଧୁଆ ଧୁଇ ହବ, ଥୁଆ ହେଇଛି। ଆଉ ଦଶ ଯେହେତୁ ଅଛି। ଧୁଆ ଧୁଇ ଚାଲିଛି ସବୁ ଆମର। ପୁଚୁ ମ୍ୟାଡ଼ାମ୍ କିଛି ତାଙ୍କର ଫରକ ପଡ଼େନି, ସେ ଯାଇକି ବହେ ଜିନିଷ ଧରିକି ଆସେ ମାର୍କେଟରୁ। ଆଜି ଚକୋଲେଟ୍ ଖାଉଛି ଏଇ ପିଲା। ଖାଇଦେ, ଖାଇଦେ। ଏତେ ବଡ଼ ବ୍ଲାଙ୍କେଟ୍ ଜଣେ ଧୋଇଲା ବେଳକୁ ଯାହା ଅବସ୍ଥା ନାଇଁ। ସବୁ ଧୁଆ ଧୁଇ ହେଇକି ରେଡ଼ି। ପୁଚୁ ଖାଲି ବସିକି ଏଠି ଚିପ୍ସ ଖାଇ ଚାଲିଛି। ଦାନ୍ତ ଦେଖାଉଛି, ଆଉ ଦାନ୍ତ ଦେଖାଉଛି। ଏ ଏମିତି କ'ଣ? ବାବୁ ଆଜି ଚିନ୍ତାରେ ବସିଛନ୍ତି, ତାଙ୍କର ଚୁଟି ଆଜି ସବୁ ପଳେଇବ ନା କ'ଣ? କେମିତି ଦେଖାଯିବ କହୁନ?
ନିଶ ରଖିଥିଲି, ନିଶ ରହିବନି ଆଉ।
କିଛି ଆଇବ୍ରୋ ବି କାଟିଦବ ତ। ଚୁଟି ପୁରା ଗଲା ଗଲା। କିରା କହୁଛ? ଦହି ବୁନ୍ଦି ସକାଳୁ ସକାଳୁ ଆମର ଖିଆ ହଉଛି।
ସବୁ କମଳା ନେଇଯିବୁ।
ବହି, ଦହି ବୁନ୍ଦି ଆଉ ପୁରୀ।
ଖୋଲିଦେ।
ବାସ୍, ଖଟା ଏତିକି ପଡୁଛି, ଆଜି ରାତିରେ ମାଡ଼ ହବ ଏଗୁଡ଼ାକ ସବୁ। ଦଶ ତୁଠରୁ ଆସିଲା ପରେ ଖାଇବା ପାଇଁ ସବୁ ଚାଲିଛି। କ'ଣ କରୁଛ କ'ଣ? ହଁ, କ'ଣ ତାର ଧୁଆ ଧୁଇ ହେଇନି କିଛି?
କଣ କହୁଛ?
ନାଇଁ, କିଛି କହିନି। କ'ଣ?
ଖାଇସାରିଲଣି?
ମୁଁ କ'ଣ ଖାଇସାରିଲିଣି?
କଦଳୀ ଦିଅ।
ହଁ, କଦଳୀ ଖାଅ। ଏଠି ଖାଉଛନ୍ତି, ମୁଁ ନେବି। କେ ପିସା ସେଟା କ'ଣ?
କଖାରୁ।
ଆଉ କଖାରୁ କଟା ହେଇଥିବା, ତରକାରୀ ହବ। ଏଇଗୁଡ଼ା ସବୁ ହେଲେ ଖିଆଯିବ। ମାନେ ବର୍ତ୍ତମାନ ସବୁ ବାହାରିଲେ ଗାଧେଇ ଯିବା ପାଇଁ ତୁଠକୁ। ଗାଧେଇବ ନଦୀରେ, ସବୁ ଏନ୍ଜୟ କରିବେ ହେଲେ। ଆଉ ଯାଅ, ସମସ୍ତେ ପଳେଇଲେ, ତମେ କାହିଁ ଠିଆ ହେଇଛ ଏକୁଟିଆ? ତ ସେଇଠି ବସିକି କ'ଣ କରୁଛ? ଏଇ ବାରିକ ପଳେଇ ଆସିବ, ବିଲକୁଲ ଯିବୁନି, ବାରିକ ଅଛି। ଧାନ ବସୁନ ଏଇଠି।
ଝୁଲା ଦୋଳି।
ମତେ ଝିଅ, ମତେ।
ଖୁଡ଼ି ଟିକେ ଭଲକି ମାରି ଦିଅନ୍ତୁ। ପୁଚୁକୁ ଲଗେଇ ଦିଅନ୍ତୁ ବୋଉ। ହଁ, ସେ ଲଗେଇଛି ଯେ। ମାମା ଦେଖିବା।
ମତେ ଟିକେ ଲଗେଇଦେଲୁ।
ସହସ୍ରକୋଟି ଦେବତାନି ଦେବତା ସାକ୍ଷିତମସ୍ତୁ ସହସ୍ରಂ ପଞ୍ଚ ସୌରಂ ସହସ୍ର।
ଖୁଡ଼ି ପୁରା ହିରୋଇନ ପୁରା, ଏଡ଼େଟା ଫୁଲ ତାଙ୍କର। ମତେ ଟିକେ ଲଗେଇ ସାରନ୍ତୁ, ରୁହ ସମସ୍ତ। ହଁ, ତମେ କର, ମୁଁ ନଉଛି। ମତେ ଟିକେ ଦିଅନ୍ତୁ। ନଉଛି, ସେ ଲଗେଇ ସାରନ୍ତୁ, ମୁଁ ନେବି।
ଦିଅ, ବୋଉକୁ ଦିଅ।
ସିନ୍ଦୁର।
ଅବିରଟା କି ସିନ୍ଦୁର ନୁହଁ, ଅବିରଟା ଲାଗିବନି ତ।
ଏବେ କୋଉଠି ଦେ ଏଲୋ ଟିକେ ଦେ ନାଇଁ ତୋ ବାପା ମା ନାହିଁ।
ମତେ କୋଉଠି ଦେବି? ଲାଗିଲା ଝିଅ ଗୋଡ଼ ମାରିଦବ।
ମତେ ଲଗେଇଦେ। ଏ ଉପରକୁ ରଖିଦେଇଥ।
ହୁଁ, ଝିଅ ମାରିଦବ ହାତ।
ନନା ଗନଉଛି ବସିଥିବ ନା କେତେ
କଣ ଦଉଛନ୍ତି ଖାଇବା ପାଇଁ? କଣ ଦଉଛନ୍ତି? ପାଦୁକ ଯୋଉ କଣ ପଞ୍ଚାମୃତ ପାଇଲେ ହେଇଗଲା, ଆଜିର କାମ ସରିଲା। ମାନେ କାଲି ତ ହବ, ମୁଁ ଜାଣିଛି। ପୁଣି ଚାଉଳ ଟିକେ।
ଘିଅ କଣ ଭାତ ଖାଇଲେ ସଇଲା, ସେଟା ଏଟା ପାଇଲେ ସଇଲାନି ଘିଅ।
ଲକ୍ଷ୍ମୀ ସମାଧିତଂ ସର୍ବକାମାର୍ଥ ସିଦ୍ଧିଦେବତାନି ଚ ଧର୍ମାର୍ଥ କାମ ମୋକ୍ଷ ଧରାମିହଂ ତଦସ୍ତମି ଦେବହଂ तं ବ୍ରହ୍ମାସମସ୍तं କୃତି ଲକ୍ଷ୍ମୀ ଶ୍ରୀତିମିତା ଦେବତାନି ଚ ଦେବହଂ ନମସ୍ତନମହଂ ପ୍ରକାରିତାୟ ଦେବତାନି।
ଗୁଣ୍ଡା ମହାରାଜ, ଫୁଲ ଗୁଣ୍ଡା ହେଲେ ତମେ ଶୁଣ ଶୁଣ, ଛୋଟ ଛୁଆ ଦେଖ ଫେସ୍ଟା।
ବାବୁଲି କୋଉଠି ବସିଲା? ବାବୁଲି କାଇଁ ବସୁନୁ? ବାବୁଲି ଯା, ବାବୁଲି ଗୋଟେ ନା।
ସାରିଲା ପରେ ସମସ୍ତେ ବସିକି ଗପ ମାରୁଛନ୍ତି ଏଠି। ଗପ କରନ୍ତୁ, କେତେ ଗପ କରନ୍ତୁ ନା। ହଁ, ସେ ତାଙ୍କ ଡ୍ୟୁଟି ଅଛି, ହେଲେ ମୁଁ କ'ଣ କହିପାରିବି? ଚାକିରି କଥା ମୋତେ ଟିକେ ଆଇଡ଼ିଆ ଅଛି ତ, ଏଥିପାଇଁ ଟିକେ କହିବି। କିନ୍ତୁ ନ ଆସିଲେ ହବନି।
ଚାକିରି କରୁଛି, ମୋର କୋଉ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, କମ୍ପାନୀ ଚାକିରି ନୁହଁ।
ହଁ, ସେଇ ତ କହୁଛି।
ମୁଁ ଗୋଟେ କଣ୍ଟ୍ରାକ୍ଟର ଅଣ୍ଡର ଅଛି।
ହଁ, ଜାଣିଛି।
ଆଉ ଅବଶ୍ୟ ମୋର ତ ଚାକିରି ହେଲା, ମୁଁ ଇନଚାର୍ଜ ମେକର।
ତମର ଆସିବନି କି?
ନାଇଁ, କିନ୍ତୁ ନ ଆସିଲେ ପୁଣି କେମିତି ହବ ଯେ?
ମତେ ଯାହା କହିବ, ମୁଁ ଇନଚାର୍ଜ ବେକର।
ହଁ, ଭୋଜି ଖାଇବେନି କି?
ମତେ ଦେଖିଲେ ଲୁଚିବ।
କଣ ପାଇଁ?
ହଁ, ମତେ ଲୁଚିବ। ଆମର 150 ପିଲା ଆମେ କାମ କରୁଛୁ, ମତେ ଦେଖିଲେ ସେ ଲୁଚିବ। ତା ଘରଟା ହଉଛି ଏଇ ଯୋଉ ପିତିରିକୁ ଭିତରେ, ପିତିରିକୁ ଭିତରେ।
କାଢି ଶୁଣୁ।
କିଏ, ଚନ୍ଦୁ କି?
ତୁ କେବେ ଆସିବୁ ତୁ?
ଏଇ କେମିତି ଦେଖାଯାଉଛି ବୋଉ, ଇଏ କେମିତି ଦେଖାଯାଉଛି?
ତୁ ବାହାରେ ଆସେ, ଶୁଣୁ, ଡେଲିଭରି ଆଉଛନ୍ତି।
ଗାଇସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଫାର୍ଷ୍ଟ ତ କୁହନ୍ତୁ, because ଆଜି ସକାଳୁ ବିଲକୁଲ ବି ଟାଇମ୍ ହେଇନି ଆପଣମାନଙ୍କ ସହିତ କଥା ହେବା ପାଇଁ, ଇଭେନ୍ welcome କରିବା ପାଇଁ ବି ଟାଇମ୍ ହେଇନି। ସୋ ଏ ପର୍ଯ୍ୟନ୍ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଥିବାରୁ ବହୁତ ବହୁତ thank you and last ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଣ୍ଡ ଆମ ଓଡ଼ିଆ ଘରେ କେମିତି ସବୁ ମାନେ 10 ମାନେ ଶୁଦ୍ଧିକ୍ରିୟାରେ 10 ଦିନ କ'ଣ କ'ଣ ସବୁ ହୁଏ, ବ୍ରାହ୍ମଣମାନଙ୍କ ଘରେ କ'ଣ କ'ଣ ସବୁ ହୁଏ, ତ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତଣ୍ଟି ପୁରା ବସିଯାଇଛି ଆଣ୍ଡ ପୁରା ବ୍ୟାଣ୍ଡ ବାଜିକି ଅଛି। ଦେଖିଲେ ତ ଆପଣମାନେ ସବୁ ସକାଳେ କ'ଣ କ'ଣ ହେଇସାରିଲାଣି ଆଣ୍ଡ ପୁରା ବ୍ୟସ୍ତତା ଭିତରେ ସବୁ କାମ ହେଇଛି, because ଜାଣିଛନ୍ତି ଏଇ ଦିନରେ ବହୁତ ସାରା ଘରେ କାମ ଥାଏ। ଆଜି ଅଲମୋଷ୍ଟ ପୁରା ସବୁ ସଫାସଫି ସବୁ ସରିଯାଇଛି। ଖାଲି ଆଜି ଏଇଟା ଯେଉଁ କାଲି ଏଇ ଯେଉଁ ସରି, ଆଜି ଗାଧୋଇ ସାରିଲା ପରେ ଦଶ ତୁଠରୁ ଆସିଲା ପରେ ଏଇସବୁ ଜିନିଷ ଯେଉଁ ପିନ୍ଧିଛୁ, ସେଇଟା କାଲି ଆମର ଯିଏ ଧୋବା ଥିବେ ସେ ଆସିକି ଧୋଇବେ। ତ ମୁଁ ତ ଦଶ ତୁଠକୁ ଯାଇନଥିଲି, because ଛୋଟ ଛୁଆ ଜାଣିଛନ୍ତି, ଗଲେ ପୁରା ଧମାଲ ମଚେଇ ଦେବ। ସେଥିପାଇଁ ମୁଁ ଯାଇନଥିଲି। ବଟ୍ ଇଚ୍ଛା ଥିଲା ଯିବା ପାଇଁ, ଠିକ୍ ଅଛି, ଯାଇପାରିଲିନି। ବାକି ସମସ୍ତେ ଯାଇଥିଲେ। ସେମାନେ ଆସିଲା ପରେ ମୁଁ ଆପଣଙ୍କ ସହିତ ସେୟାର କଲି କେମିତି କ'ଣ ସବୁ ହେଲା, ମାନେ ଶୁଦ୍ଧିକ୍ରିୟାରେ କ'ଣ କ'ଣ ସବୁ ହୁଏ। ଆଣ୍ଡ ତା ସହିତ ଆଉ ଗୋଟେ ଜିନିଷ ବାକି ରହିଲା ରାତି ପାଇଁ। ଏବେ ତ ଇଭିନିଂ ହେଇଗଲାଣି, ରାତିରେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ। ବର୍ତ୍ତମାନ କୁଆଡ଼େ ଯାଉଛ ଟିକେ କହିଦେଲେ? ଭୋଜି ବାଢ଼ିବା ପାଇଁ ଯାଉଛି। ଚାଲ ଆଗରେ।
କିରେ ଭୋଜି ଦିଅ।
ବସିଛି ଖାଇବା ପାଇଁ।
ଏ।